ମନ୍ଦିର ଭିତରେ ତ ଲକ୍ଷ୍ମୀ ନୃସିଂହ ଅଛନ୍ତି। ଲୋକମାନେ ଏତେ ଫଟୋ ଉଠାଉଛନ୍ତି କି ସମସ୍ତଙ୍କ ଘର ପାଖରେ ସେମାନେ ନୋ ଫଟୋଗ୍ରାଫି ବୋର୍ଡ଼ ଲଗେଇ ଦେଇଛନ୍ତି। ସେଣ୍ଟ ଫ୍ରାନ୍ସିସ୍ ଜାଭିୟରଙ୍କର ଶରୀର ତ 500 ବର୍ଷରୁ ଅଧିକ ହେଇଗଲାଣି। ନେଇ ଆସିଲି। ତ ଏଇଟା ହେଉଛି କାଜୁ ଫେନି, ଯେଉଁଟା ଏଇ ଗୋଆରେ ହିଁ ତିଆରି ହୁଏ। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଯାଉଛି ନର୍ଥ ଗୋଆ, ଯେଉଁଠି ବେଶୀ ପାର୍ଟି ହୁଏ। ତ ଏବେ ତ ସାଉଥରେ ଥିଲି, ହେଲେ ଆଉ ରାସ୍ତାରେ ଗଲାବେଳେ ମୁଁ ଏବେ ଦୁଇ ତିନିଟା ଟେମ୍ପୁଲ ବି ଯିବାର ଅଛି। ତ ମୋତେ ଏବେ ଏଇଠୁ 24 କିଲୋମିଟର ବାଟ ଯିବାର ଅଛି ଗୋଟେ ଟେମ୍ପୁଲକୁ, ବିର୍ଲା ରାଧାକୃଷ୍ଣ ଟେମ୍ପୁଲ। ବୁଲିବାକୁ ନାହିଁ, 9:30 ହେଇଗଲାଣି। ତ ଫାଇନାଲି ବିର୍ଲା ରାଧାକୃଷ୍ଣ ଟେମ୍ପୁଲରେ ପହଞ୍ଚିଗଲି। ତ ଟେମ୍ପୁଲର ଏଣ୍ଟ୍ରି ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ପାର୍କିଂ ବହୁତ ଦୂରରୁ ବି କରିଛନ୍ତି ଏ ଜାଗାରେ। ଦର୍ଶନ ତ ସରିଲା ବିର୍ଲା ରାଧାକୃଷ୍ଣ ଟେମ୍ପୁଲ ଭିତରୁ। ମନ୍ଦିର ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି ନା, ମାର୍ବଲରେ ପୁରା ବନିଛି। ସିଲିଂ ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ବିର୍ଲା ମନ୍ଦିର ରୋଡ଼ରୁ କିଛି ଏମିତି ଦିଶେ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ତ ଏବେ ମୁଁ ଯାଉଛି ଆଉ ଗୋଟେ ଟେମ୍ପୁଲ, ଯେଉଁଟା ଏଇଠୁ 7 କିଲୋମିଟର ବାଟ ଦୂର। ଫାଇନାଲି ପହଞ୍ଚିଗଲି ଶ୍ରୀ ସାତ ଦୁର୍ଗା ଲକ୍ଷ୍ମୀ ନରସିଂହ ଟେମ୍ପୁଲ। ଟେମ୍ପୁଲ କେତେ ବଡ଼ ହେଇଛି, ସୁନ୍ଦର ବି ବନା ହେଇଛି। ମନ୍ଦିର ଭିତରେ ତ ଲକ୍ଷ୍ମୀ ନୃସିଂହ ଅଛନ୍ତି, ତା ସାଙ୍ଗକୁ ପଛପଟୁ ଗୋଟେ ତାଙ୍କର ବଡ଼ ହଲ୍ ଅଛି ଯେଉଁଟା ସେଇଟା। ଆଉ ବାହାରୁ ତ ଦେଖିପାରୁଥିବ କେତେ ସୁନ୍ଦର ବାଗରେ ବନେଇଛନ୍ତି ମନ୍ଦିରକୁ।
ତ ମୁଁ ଥିଲି ମାଡ଼ଗାଁରେ ସେପଟ ସାଇଡ଼୍ରେ, ହେଲେ ସେପଟୁ ଡାଇରେକ୍ଟଲି ବି ରାସ୍ତା ଥିଲା, ହେଲେ ମୁଁ ଏପଟେ ମନ୍ଦିର ଯିବାର ଥିଲା, ତ ସେଥିପାଇଁ ଏପଟୁ ଦେଇକିରି ଆସିଲି।
ଆଉ ଏଇଟାକୁ ମନୋହର ସେତୁ ବି କୁହନ୍ତି। ଆଉ ଭିଉ କିଛି ଆଉ ଉପରୁ ତମେ ଦେଖିପାରୁଥିବ।
ତ ଏ ଏରିଆ ସବୁ ହେଉଛି ଓଲ୍ଡ ଗୋଆ ଏରିଆରେ ଯାଉଛି।
भैया, bike parking, bike parking, parking. Okay. ତ ତମେ ଦେଖିପାରୁଥିବ, ଇଏ ସବୁ ବାଇକ୍ ପାର୍କିଂ ଖାଲି ଏଇ ଜାଗାଟା, ଆଉ କାର୍ ପାଇଁ ଏତକ ଏରିଆ ଦିଆହେଇଛି। ତା ସାଙ୍ଗକୁ ମୁଁ ସେପଟୁ ରୋଡ଼ରୁ ଯେଉଁ ଆସିଲି ବି, ସିଏ ବି ସବୁ ପୁରା ଫୁଲ୍ ପାର୍କିଂ। ଭିଡ଼ କ'ଣ ପାଇଁ ଏ ଚର୍ଚ୍ଚ? ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ଯିଏ, ସିଏ 1500 ଶତାବ୍ଦୀ ଟାଇମ୍ରେ ତ ସିଏ ଖ୍ରୀଷ୍ଟିଆନିଟିର ଗୋଟେ ବହୁତ ବଡ଼ ଧର୍ମ ପ୍ରଚାରକ ଥିଲେ। ତ ତାଙ୍କ ମୃତ୍ୟୁ ପରେ ତାଙ୍କ ଶରୀରକୁ ଆଣିକିରି ଏଇ ଚର୍ଚ୍ଚ ଭିତରେ ରଖାହେଇଥିଲା। ତ ତାଙ୍କ ଶରୀରକୁ ଲୋକମାନଙ୍କୁ ତାପରେ ମଜୋଲିୟମରେ ରଖାଏ। କଲଚର, ତାଙ୍କ କଲଚର ହିସାବରେ ମାନେ ଶରୀରକୁ କେବେ ବି ମାନେ ନଷ୍ଟ କରନ୍ତିନି, ମଜୋଲିୟମରେ ରଖନ୍ତି। ତ 10 ବର୍ଷରେ ଥରେ ଲେଖା ସିଏ ଲୋକମାନଙ୍କ ପାଇଁ ଖୋଲନ୍ତି। ତ ଆଜିଠାରୁ ହେଉଛି ସେ ଲୋକମାନଙ୍କ ପାଇଁ ତାଙ୍କ ଶରୀରକୁ ଦେଖିବା ପାଇଁ ଆଲାଉ କରିଛନ୍ତି। ତ ସେଥିପାଇଁ ଲୋକ ପ୍ରବଳ, ଖାଲି ଇଣ୍ଡିଆନ୍ ନୁହଁ, ବାହାର କଣ୍ଟ୍ରିରୁ ବି ପ୍ରବଳ ଲୋକ। ତ ତମେ ଦେଖିପାରୁଥିବ, ପାର୍କିଂ ହିଁ ଏତେ ବଡ଼ ସ୍ପେସ୍ରେ କରାହେଇଛି ଏ ଚର୍ଚ୍ଚର। ଆଉ ସେ ଚର୍ଚ୍ଚ ବି ବହୁତ ପୁରୁଣା ଚର୍ଚ୍ଚ, ତମେ ବହୁତ ଜାଗାରେ ବହିରେ ବି ପଢ଼ିଥିବ।
ତ ତମେ ଏବେ ଦେଖିପାରୁଥିବ, ଜାଭିୟରଙ୍କର ଶରୀରକୁ ଏପଟ ଚର୍ଚ୍ଚରୁ ସେପଟ ଚର୍ଚ୍ଚକୁ ନେଇକି ଯାଉଛନ୍ତି।
ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ଜେସସ୍ଙ୍କର ଧର୍ମ ପ୍ରଚାର ପାଇଁ ବହୁତ ଗୁଡ଼ିଏ କଣ୍ଟ୍ରିକୁ ଯାଇଥିଲେ। ଇଣ୍ଡିଆକୁ ବି ଆସିଥିଲେ, ଇଣ୍ଡିଆ, ତା ଜାପାନ, ଏମିତି ବହୁତ ଗୁଡ଼ିଏ କଣ୍ଟ୍ରିକୁ। ଆଉ ସେ ଯେତେବେଳେ ଚାଇନାରେ ଥିଲେ, ସେଇ ଟାଇମ୍ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଜାଭିୟରଙ୍କର ମୃତ୍ୟୁ ପରେ ତାଙ୍କ ବଡିକୁ ଫାଷ୍ଟ ବରି କରାହେଇଥିଲା ଚାଇନାରେ। ତାର କିଛି ଦିନ ପରେ ତାଙ୍କୁ ନେଇଯାଇଥିଲେ ପର୍ତ୍ତୁଗିଜକୁ। ତାର କିଛି ଦିନ ପରେ, ମାନେ କିଛି ବର୍ଷ ପରେ ତାଙ୍କ ବଡିକୁ ଆଣିକିରି ଏଇ ଜାଗାରେ ରଖାହେଇଥିଲା, ଏ ବେଲିସିଆସ୍ ଅଫ୍ ବମ୍ ଜେସସ୍ ଏଇ ଚର୍ଚ୍ଚରେ। ତ ସେବେଠାରୁ ପ୍ରତି 10 ବର୍ଷରେ ତାଙ୍କ ବଡି ରିଭିଲ୍ କରାଯାଏ ଲୋକମାନଙ୍କ ପାଇଁ। ସେଣ୍ଟ ଫ୍ରାନ୍ସିସ୍ ଜାଭିୟରଙ୍କର ଶରୀର ତ 500 ବର୍ଷରୁ ଅଧିକ ହେଇଗଲାଣି।
ଏଇଟା ହେଉଛି ଓଲ୍ଡ ଚର୍ଚ୍ଚ, ଏହାର ନାଁ ହେଉଛି ବାସିଲିକା ଅଫ୍ ବମ୍ ଜେସସ୍। ଏପଟ ସାଇଡ଼୍ରେ ଏଇଟା ସେ କାଥେଡ୍ରାଲ ବନାଯାଇଛି, ଏଇଟା ନୂଆ ଚର୍ଚ୍ଚ। ବାସିଲିକା ବମ୍ ଜେସସ୍ ଚର୍ଚ୍ଚ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ବାହାରୁ କିଛି ଦେଖିବାକୁ ଏମିତି। ତମେ ଦେଖିପାରୁଥିବ କି ଏ ଗଳି ଗୁଡ଼ାକ ଆଉ ଏ ଘର ଗୁଡ଼ାକ କେମିତି ବନିଆ ହେଇଛି ସେତେବେଳେ। ତ ବେଶୀ ଫଟୋ ଉଠାଇବା ପାଇଁ ଏ ଜାଗାକୁ ଆସନ୍ତି ଲୋକ, ତମେ ବୁଝିପାରୁଥିବ। ଟୋଟାଲ ଏରିଆଟା ହିଁ ଏମିତି। ଏ ଜାଗା ନାଁ ହେଉଛି ଫାଉଣ୍ଟେନ୍ ହାଉସ୍ କଲରଫୁଲ୍ ହାଉସ୍। ତ ମୁଁ ଏବେ ଫାଉଣ୍ଟେନ୍ ହାଉସ୍ କଲରଫୁଲ୍ ଭିଲେଜ ଭିତରେ ଅଛି। ତ ତମେ ଦେଖିପାରୁଥିବ, ଲୋକମାନେ ଏତେ ଫଟୋ ଉଠାଉଛନ୍ତି କି ସମସ୍ତଙ୍କ ଘର ପାଖରେ ସେମାନେ ନୋ ଫଟୋଗ୍ରାଫି ବୋର୍ଡ଼ ଲଗେଇ ଦେଇଛନ୍ତି। ଏମିତିକି ସବୁ ବୋର୍ଡ଼ ଦେଖିବ ସମସ୍ତଙ୍କ ଘରେ। ତ ଜୋସେଫ ବାରକୁ ଆସିଥିଲେ ଯେ ବାର ପୁରା ଫୁଲ୍, ଏବେ ସେ ଆଉ ଗୋଟେ ଜାଗାକୁ ପଠାଉଛି, କାହିଁକିନା ଲୋକ ବି ୱେଟିଂ ଲିଷ୍ଟରେ ବି ପ୍ରବଳ ଲୋକ ଅଛନ୍ତି। ତ ଏଇଠୁ ଆଉ ଗୋଟେ ଜାଗାକୁ ଯାଉଛି, କାହିଁକିନା ଏଠି ତ ବାର ପୁରା ଫୁଲ୍। କେଉଁ ଜାଗାରେ ତମେ ଦେଖିବ, ଖାଲି ଫଟୋ ଉଠାଇବା ପାଇଁ ସମସ୍ତେ ଆସନ୍ତି ଏ ଜାଗାକୁ, କାହିଁକିନା ଘର ଗୁଡ଼ାକ ବି ସେତେ ସୁନ୍ଦର ସୁନ୍ଦର ବନେଇଛନ୍ତି। ସେଥିପାଇଁ ଲୋକମାନେ ବି ତାଙ୍କ ଘର ସାମ୍ନାରେ ଲେଖିଦିଅନ୍ତି କି ନୋ ଫଟୋଗ୍ରାଫି। ପ୍ରବଳ ଲୋକ ଆସନ୍ତି। ଗାଡ଼ି ତ ତମେ ଦେଖିପାରୁଥିବ, ବାଇକ୍ କେତେ ଅଛି। ତ ପରଟା, ଚିକେନ୍ ଖାଇବା ସରିଲା। ତ ଏବେ ଯାଉଛି ମୋ ରୁମ୍କୁ। ତ ଏଇଠୁ ଆଉ 9 କିଲୋମିଟର ବାଟ ରହିଲା।
ଫାଇନାଲି ରୁମ୍ରେ ପହଞ୍ଚିଗଲି। ତ ଏବେ ତ ଫ୍ରେଶ୍ ହେଇଗଲାଣି। ଏବେ ଯାଉଛି ମୁଁ ଅଞ୍ଜୁନା ବିଚ୍। ଏଇଠି ଟିକେ ଫେମସ୍ ବିଚ୍ ସେଇଟା। ମୁଁ ଏଇଠି ଅଛି, ଏଇଠୁ 1 କିଲୋମିଟର ବାଟ ହେବ। ତ ମୋ ରୁମ୍ ତ ଏଇଟା ଦେଖିପାରୁଥିବ, ଗଛପତ୍ର ଭିତରେ। ଏଇଟା ବିଚ୍ ସାଇଡ଼୍ରେ, ତ ସେଥିପାଇଁ ଏଇଟା ବହୁତ ସୁନ୍ଦର ଭାବରେ ବନେଇଛନ୍ତି।
ବିଚ୍ ପାଖରେ ଏସବୁ ଜିନିଷ ସବୁ ବିକ୍ରି ହେଉଛି, ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି। ଫାଇନାଲି ଅଞ୍ଜୁନା ବିଚ୍ରେ ପହଞ୍ଚିଗଲି। ମୋର ରୁମ୍ ଠାରୁ ଏ ତ ଅଳ୍ପ ଦୂର, ମାତ୍ର 300-400 ମିଟର। ଇଏ ତ ସବୁ ବିଚ୍ ସାଇଡ଼୍ ଯାକ କ୍ଲବ୍ ବନିଯାଇଛି। ଏଇଟା ଅଞ୍ଜୁନା ବିଚ୍ର ଟିକେ ମଝିକି ପଳେଇ ଆସିଛି। ଏ ଜାଗା ତ ବହୁତ ୱାଟର ସ୍ପୋର୍ଟ ଚାଲିଛି ଏପଟେ, କାରଣ ପବ୍ ତ ତମେ ରାସ୍ତା ଯାକ ଚାଲିଥିବ, ପବ୍ ସରିବନି। ବିଚ୍ ସାଇଡ଼୍ ଯାକ ବହୁତ ଗୁଡ଼ିଏ ପବ୍ ତ ପୁରା ଫୁଲ୍, ରାତି ଯାକ ସବୁ ଅନ୍। ତା ସାଙ୍ଗକୁ ଦୋକାନ ବି ବହୁତ ଗୁଡ଼ିଏ ଅଛି, ଯେଉଁଥିରେ ତାଙ୍କର ସବୁ ଲୋକାଲ୍ ହ୍ୟାଣ୍ଡିକ୍ରାଫ୍ଟ ବିକ୍ରି ହେଉଛି, ବହୁତ ସୁନ୍ଦର ସୁନ୍ଦର। ନେଇ ଆସିଲି। ତ ଏଇଟା ହେଉଛି କାଜୁ ଫେନି, ଯେଉଁଟା ଏଇ ଗୋଆରେ ହିଁ ତିଆରି ହୁଏ। ଏଇଟା ଗୋଟେ ଟାଇପ୍ର, ଏଥିରେ ପାଣି ମିଶେଇକି ପିଇବାକୁ ପଡ଼ିବ। ଆଉ ଏଇଟା ହେଉଛି ଲାଗର, ଏଇଟା ବି ଗୋଆରେ ହିଁ ତିଆରି ହୁଏ ଏ ବିୟରଟା। ଏ ଦୁଇଟାରେ ଆଜି କାମ ଚଳେଇବାକୁ ପଡ଼ିବ। ନର୍ମାଲ ଟେଷ୍ଟ ଆମର ଇଏ ବିୟର ଭଳିଆ, ଏଇଟା ଟିକେ ଲାଇଟ୍ ଲାଗୁଛି। ଲାଗର ବିୟର ତ ସେମିତିରେ ବି ଲାଇଟ୍ ଲାଗେ। ଗୋଆରେ ବିୟର ବହୁତ ଶସ୍ତା, ମାନେ ଏ ବିଚ୍ ଏରିଆ ଏଠି ତଥାପି 20-30 ଟଙ୍କା ଲେଖା ଅଧିକ ନେଉଛନ୍ତି। ହେଲେ ତମେ ଯଦି ବାହାରୁ କିଣିବ, ବହୁତ ଶସ୍ତା ପଡ଼ିବ ତମକୁ। କିଙ୍ଗଫିସର ଏଠି 330 ml beach ଏରିଆରେ କୁହନ୍ତି 70 ଟଙ୍କା, ଯେଉଁଠି 20 ଟଙ୍କା ଲେଖା ଏକ୍ସଟ୍ରା ତଥାପି ନେଉଛନ୍ତି ତା ଦେହରେ, ମାନେ ମାନିନିଅ 50 ଟଙ୍କା ପାଖାପାଖି। ତ ସେଇ ହିସାବରେ ତମେ ଜାଣିପାରୁଥିବ କେତେ ପ୍ରାଇସ୍ ଏଠି। ତ ଏଇଟା ଯେଉଁଟା ଲାଗର, ଏଇଟା ବି 90 ଟଙ୍କା, ହେଲେ ସେମାନେ ବିଚ୍ ଏରିଆ ବୋଲି 20 ଟଙ୍କା ଏକ୍ସଟ୍ରା ନେଉଛନ୍ତି, 110 ଟଙ୍କା ଏଇଟା। ଆଉ ଯେଉଁଟା କାଜୁ ଫେଣି ଆଣିଲି, ସେଇଟା ବି କେତେ ବହୁତ ଶସ୍ତା। ସେଇଟା ଲେଖା ତ ହେଇଛି, ସେଇଟା 180 ml ହେଉଛି 30 ଟଙ୍କା, ହେଲେ ସିଏ ନେଲା 40 ଟଙ୍କା। ସେଇଟା ବି ହାର୍ଡ଼, ତେଣୁ ସେଥିରେ ପାଣି ମିଶାଇ ପିଇବାକୁ ପଡ଼ିବ, ସେଥିପାଇଁ ମୁଁ ଏଇନା ସେଇଟାକୁ ପିଉନି। ଏଇଟା ତ ରାଇସ୍, ଆଉ ଏଠି ମାଛ। ଏଇଟା ମାଛଟା ଫ୍ରାଏ ହୁଏ ସୁଜିରେ ଗୋଳିଆ ହେଇକିରି। ତ ଏଇଟା କୋବି ପକୋଡ଼ା, ଏଇଟା କୋବି ଭଜା, ଏଇଟା କୋବି ପକୋଡ଼ା ନୁହଁ, ପିଆଜ ଟାଇପ୍ର ସବୁ। ତ ବହୁତ ଜୋରେ ଭୋକ କରୁଥିଲା, ତ ଏବେ ଖାଇଦେବି। ତାପରେ ଖାଇକି ଦେଖିବା, ଯଦି ହେବ ବାଘା ବିଚ୍ ଆଡ଼େ ଯିବି, ନହେଲେ ରୁମ୍କୁ ପଳେଇବି। ଗୁଡ଼୍ ନାଇଟ୍, କାଲି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ବାଏ।
ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।